ଦିନକୁ ଦିନ ବାବନଘାଟି ଉପଖଣ୍ଡରେ ହତ୍ୟାକାଣ୍ଡ ବୃଦ୍ଧି ପାଉଛି। ସୂଚନାଯୋଗ୍ୟ, ଆଜି ଶୁକ୍ରବାର ଦିନ ସକାଳେ ବହଳଦା ଥାନା ଅନ୍ତର୍ଗତ ସାନଦୁନ୍ଦୁ ଗ୍ରାମର କିଛି ଲୋକେ ଗାଁ କବରସ୍ଥଳ ଦେଇ ନିଛାଟିଆ ଜାଗା କୁସୁମ ଡୁଙ୍ଗୁରିରେ ଶୌଚ ପାଇଁ ଯାଉଥିବା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏକ ଅଜଣା ଯୁବକର ମୃତଦେହ ପଡ଼ିଥିବା ଦେଖିଥିଲେ। ପରେ ଗ୍ରାମବାସୀ ବହଳଦା ଥାନାକୁ ଜଣାଇଥିଲେ। ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ବହଳଦା ଥାନାଧିକାରୀ ଭାସ୍କର ପ୍ରଧାନ, ଅନ୍ୟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ବାରିପଦାର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଯୁବକର ମୃତଦେହ ଉଲଗ୍ନ ଅବସ୍ଥାରେ ପଡ଼ିଥିଲା। ଯୁବକର ଗଳା କାଟିବା ସହ ମୁଣ୍ଡକୁ ମଧ୍ୟ ହାଣି ଦେଇଛନ୍ତି। ସ୍ଥାନଟି ଅତ୍ୟନ୍ତ ନିଛାଟିଆ। ଏହି ରାସ୍ତା ପଡ଼ୋଶୀ ଝାଡ଼ଖଣ୍ଡର ଦୁମା ଅଞ୍ଚଳକୁ ଯାଇଛି। ସାଧାରଣ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ଅଞ୍ଚଳଟି ନିଛାଟିଆ କଚ୍ଚା ରାସ୍ତା ହୋଇଥିବା ବେଳେ ପୂର୍ବରୁ ମଧ୍ୟ ଏଠାରେ ତିନି ଚାରୋଟି ହତ୍ୟାକାଣ୍ଡ ଘଟିଥିବା ଗ୍ରାମବାସୀ କୁହନ୍ତି। ଦୋଷୀକୁ ଶୀଘ୍ର ଗିରଫ କରାଯାଇ କଠୋର ଦଣ୍ଡ ଦେବା ସହ ପୋଲିସ ପେଟ୍ରୋଲିଂ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି।
ଆମର ଗାଁରେ ସେ କୁସୁମ ଡୋଙ୍ଗରି ତ ଏଠି 4-5 ବର୍ଷ ହେଲା ତିନି ଚାରି ଥର ଏଇଭଳିଆ ଘଟଣା ହେଇଛି, ମର୍ଡ଼ର ହେଇଛି। ତ ଆମେ ଚାହୁଁଛୁ, ଗ୍ରାମବାସୀ ଚାହୁଁଛୁ ଯେ ପେଟ୍ରୋଲିଂ ଟିକେ ପେଟ୍ରୋଲିଂ ହେଲେ ବହୁତ ଭଲ ହୁଅନ୍ତା, ପ୍ଲସ୍ ତା ସହିତ ବିଟ୍ ହାଉସ୍ ଗୋଟେ କରିଦେଲେ ଭଲ ହୁଅନ୍ତା। ଆଉ ଆଜିକାର ଘଟଣା ହେଉଛି ଏ ଯେଉଁ ଆଜି ସକାଳେ ଏ ଝାଡ଼ା ଆସିଥିଲେ, ତାପରେ ଦେଖିଲେ କେଉଁଠିକାର ପିଲାଟାକୁ ମାରିକିରି ପକାଇ ଦେଇଛନ୍ତି, ମାରିକିରି ପକାଇ। ଆଜ୍ଞା, ମୁଁ
ନାଇଁ, ଏଠିକାର ଲୋକ ଚିହ୍ନା ପଡ଼ିଲା?
ନା, ଏଠିକାର ଲୋକ ନା ସେମିତି ଜଣାପଡ଼ୁନା, ବୋଧେ ଜଣାପଡ଼ୁଛି ସେମିତି ତ ଝାଡ଼ଖଣ୍ଡିଆ ବୋଲେ ବାହାରଟା ସେଭଳି ଜଣାପଡ଼ୁଛି। ଆଜ୍ଞା, ଏଠି ପକାଇ ଦେଇଛନ୍ତି। ଆଉ ଆମେ ଚାହୁଁଛୁ ଯେ ଯେହେତୁ ଏଇଟା ନିଛାଟିଆ ଜାଗା ଏବଂ ତା ସହିତ ଆମର ଝାଡ଼ଖଣ୍ଡ ଲାଗିକି ଅଛି, ଯଦି ଷ୍ଟ୍ରିଟ୍ ଲାଇଟ୍ ଯଦି ଲାଗିଲେ ସେଟା ଭଲ ହୁଅନ୍ତା। ଆଉ
କେତେବେଳେ ଅନ୍ଧାର ହେଇଗଲେ ଯିବାର ପାଇଁ ରାସ୍ତାରେ ଯିବା ଆସିବା ପାଇଁ ଲୋକ କରନ୍ତି?
ନା, ସେମିତି କରନ୍ତି ନାହିଁ, ପୁରା ନିଛାଟିଆ ଜାଗାଟା ଆଜ୍ଞା।
ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ ଆମର ଗାଁବାସୀ ଇଆଡ଼ୁ ନିବେଦନ କରାହେଉଛି କି ଯଦି ପେଟ୍ରୋଲିଂ କଲେ ବହୁତ ଭଲ ହୁଅନ୍ତା। ଆଉ
ମୁଁ ଆଉ କ'ଣ କହିବି ଆଜ୍ଞା, ମୁଁ ପ୍ରଶାସନକୁ ମୁଁ ଅନୁରୋଧ କରେ, ଏଇଠି ଆମ ସାନଦୁନ୍ଦୁ ଇଏରେ ଝାଡ଼ଖଣ୍ଡ ବର୍ଡ଼ର ଲାଗିକି ରହିଛି, ସେଇଟା ପ୍ରଶାସନକୁ ମୁଁ କହିବି ଯେ ଏଇଠି ପେଟ୍ରୋଲିଂ ହେଉ, ନହେଲେ ବିଟ୍ ହାଉସ୍ ହେଉ, ସେଇଟା ଭଲ ହୁଅନ୍ତା।
ନହେଲେ ବିଟ୍
ଆଉ ଦୋଷୀକୁ ଦଣ୍ଡ ଦିଆଯାଉ, ଆଉ ଲାଇଟ୍ ମୁଁ କହୁଥିଲି, ଲାଇଟ୍ଟା ଷ୍ଟ୍ରିଟ୍ ଲାଇଟ୍ଟା ବ୍ୟବସ୍ଥା କରନ୍ତୁ।
କଠୋରଠୁ। ଷ୍ଟ୍ରିଟ୍ ଲାଇଟ୍,
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।